ମଣ୍ଡି ଓ ଚାଷୀ ପ୍ରସଙ୍ଗରେ ଧୋଇଗଲା ପ୍ରଶ୍ନକାଳ। ଗୃହରେ ପ୍ଲାକାର୍ଡ ଧରି ହଟ୍ଟଗୋଳରେ ବିଜେଡି ବିଧାୟକ। ଏପଷ୍ଟିନ୍ ଫାଇଲ୍ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି କଲା କଂଗ୍ରେସ। ବାରମ୍ବାର ମୁଲତବୀ, ବାଚସ୍ପତି ଲୋଡ଼ିଲେ ସବୁ ଦଳର ସହଯୋଗ। ବିଗିଡ଼ିଗଲାଣି ଆଇନ ବ୍ୟବସ୍ଥା, କାନ୍ଦୁଛି ଚାଷୀକୂଳ। ରାଜ୍ୟର ଅନେକ ସମସ୍ୟା ନେଇ ବିଜେଡି କରିବ ବିକ୍ଷୋଭ। ସରକାରଙ୍କ ବାହାସ୍ଫୋଟ ବିରୋଧରେ ଶାଣିତ ସ୍ୱର ଉଠାଇବେ ବିଜେଡି ସୁପ୍ରିମୋ। ମଙ୍ଗଳବାର ରାଜଧାନୀରେ ଗର୍ଜିବେ ନବୀନ ଓ ତାଙ୍କ ଟିମ୍। ରାଜ୍ୟରେ 40 ମାଓବାଦୀ। କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ବୌଦ୍ଧ ଭଳି ଜିଲ୍ଲାରେ ଭାଗ ହୋଇ ଅଛନ୍ତି ସକ୍ରିୟ। ମୁଖ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତର, ଏସ୍ଆର୍ଇ ଯୋଜନା ଅନୁଯାୟୀ ଅନ୍ୟ ବାମପନ୍ଥୀ ବିଚ୍ଛିନ୍ନତାବାଦୀ ଜିଲ୍ଲା ତାଲିକାରେ କେବଳ କନ୍ଧମାଳ। ଦୀର୍ଘ ମାସ ପରେ ଭିଜିବ ଓଡ଼ିଶା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଝଡ଼, ତୋଫାନ, ବଜ୍ରପାତ ନେଇ ଆଜି 8 ଜିଲ୍ଲାକୁ ସତର୍କତା। 25 ତାରିଖରୁ ମାର୍ଚ୍ଚ 15 ଯାଏଁ ଶୁଖିଲା ରହିବ ପାଗ। କଲବଲ କରିବ ତାତି। ଉପରମୁହାଁ ହେବ ଅଧିକାଂଶ ଜିଲ୍ଲାର ପାରଦ। ଡ୍ରଗ୍ସ କାରବାର ଉପରେ ବଡ଼ ଆକ୍ସନ। ବିଶ୍ୱର ସବୁଠୁ ବଡ଼ ନିଶା ମାଫିଆ ଏଲ୍ ମେଞ୍ଚୋକୁ ଏନକାଉଣ୍ଟର। ବର୍ଷକରେ ସୁରକ୍ଷା ବଳ ହାତରେ ଗଡ଼ିଲାଣି ଚାରି ମୁଣ୍ଡ। ସେପଟେ ନିଶା ମାଫିଆଙ୍କ ମୃତ୍ୟୁ ପରେ ଜଳୁଛି ମେକ୍ସିକୋ। ମଲ୍ ସହ ବସ୍, କାର୍ ଜାଳିଦେଲେ ବିକ୍ଷୋଭକାରୀ। ନେପାଳରେ ମର୍ମନ୍ତୁଦ ଦୁର୍ଘଟଣା। ତ୍ରିଶୂଳୀ ନଦୀକୁ ଖସିଲା କାଠମାଣ୍ଡୁ ଯାଉଥିବା ଯାତ୍ରୀବାହୀ ବସ୍। ଛଅ ମହିଳାଙ୍କ ସମେତ 18 ମୃତ, 25ରୁ ଅଧିକ ଆହତ। ଦ୍ରୁତ ଗତିରୁ ବସ୍ଟି ନିୟନ୍ତ୍ରଣ ହରାଇଥିବା ଆଶଙ୍କା। ସଡ଼କ ସୁରକ୍ଷା ନେଇ ଉଠିଲା ପ୍ରଶ୍ନ।